ଏଠି ତ କୋଉଠି ବି ନାହିଁ, କେଜାଣି କୋଉଠି ପକେଇଲି। ଆଉ ସେ ରାମ ଯେମିତି ପ୍ରୁଫ୍ ହେଉଛି ନା, ଯଦି ତାକୁ ଏଟା ମିଳିଗଲା ତାହେଲେ ତ ସବୁ କିଛି ସରିଯିବ।
କିଛି ହଜି ଯାଇଛି କି, ଯାହାକୁ ପାଇବା ପାଇଁ ଏତେ ବ୍ୟସ୍ତ ହଉଛୁ?
ତୁ ତୋ କାମ କର, ମୋ କଥାରେ କିଛି ମୁଣ୍ଡ ପୁରାନା ହେଲା।
ଏ ରିଙ୍ଗ ନିଶ୍ଚୟ ସେଇ ଅପରାଧୀର, ଯିଏ ଆମକୁ ମାରିବା ପାଇଁ ଚେଷ୍ଟା କରୁଥିଲା।
ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ, ରୁହି, ଯିଏ କେବେ ହାରିବା ଶିଖିନି। ତୁ ତା ସହିତ ଚ୍ୟାଲେଞ୍ଜ କରୁଛୁ?
ତୁ ବହୁତ ବଡ଼ ପାପ କରିଛୁ ରୁହି, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ହଉ ହଉ, ଏବେ ଏସବୁ ସଫା କରିଦେବା ଉଚିତ।
ନାଇଁ ନାଇଁ ଜେଜେ, ଏସବୁ ସଫା କରିବା କିଛି ବି ଦରକାର ନାହିଁ। ପୋଲିସ ଆସିଲା ପରେ ହିଁ ଏସବୁ ସଫା ହେବ। ଆକ୍ଚୁଆଲି ନିଶା ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ସବୁ ସତ ପ୍ରମାଣ ଉପରେ ହିଁ ନିର୍ଭର କରେ। ଆଉ ପ୍ରମାଣ ଏଇଠି ହିଁ ଥିବ। ବାସ୍, ପୋଲିସ ଆସିବା ଯାଏଁ ସମସ୍ତେ ଟିକେ ୱେଟ୍ କର, କେହି କିଛି କରିବା ଦରକାର ନାହିଁ।
ହଉ ହଉ, ତମେମାନେ ରୁମ୍କୁ ଯାଅ, ମୁଁ ତମମାନଙ୍କ ପାଇଁ ଖାଇବା ଆଉ ମେଡ଼ିସିନ ନେଇକି ଆସୁଛି, ହେଲା? ଦିଦି ନେଇଗଲୁ। ହଉ ଚାଲ ସମସ୍ତେ, ଚାଲ ଚାଲ, ଉଠ, ଚାଲ ଚାଲ।
ଏଠି ତ କୋଉଠି ବି ନାହିଁ, କେଜାଣି କୋଉଠି ପକେଇଲି। ଆଉ ସେ ରାମ ଯେମିତି ପ୍ରୁଫ୍ ହେଉଛି ନା, ଯଦି ତାକୁ ଏଟା ମିଳିଗଲା ତାହେଲେ ତ ସବୁ କିଛି ସରିଯିବ।
କିଛି ହଜି ଯାଇଛି କି, ଯାହାକୁ ପାଇବା ପାଇଁ ଏତେ ବ୍ୟସ୍ତ ହଉଛୁ?
ତୁ ତୋ କାମ କର, ମୋ କଥାରେ କିଛି ମୁଣ୍ଡ ପୁରାନା ହେଲା।
ଏ ରିଙ୍ଗ ନିଶ୍ଚୟ ସେଇ ଅପରାଧୀର, ଯିଏ ଆମକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଦେଖି ତ ହାତ ଟିକେ, ଆରେ ଦେଖା। ୱାଓ, ଏ ରିଙ୍ଗଟା ତ ଫିଙ୍ଗର ଏକଦମ ଫିଟ୍ ହେଇଯାଉଛି। ବାহ, ମୁଁ ସେତେବେଳୁ ଭାବୁଥିଲି ଏ ରିଙ୍ଗଟା କାହାର ହେଇଥିବ, କାହାର ହେଇଥିବ, କାହାର ହେଇଥିବ। ହେଲେ ଦେଖ, ମାଲିକାଣୀ ତ ମିଳିଗଲେ। ମାନେ ମୋ କହିବା କଥା ହେଲା, ଏ ରିଙ୍ଗର ମାଲିକାଣୀ ତ ମୋ ସାମ୍ନାରେ ଠିଆ ହେଇଛନ୍ତି।
ଇଏ ରିଙ୍ଗ ମୋର ନୁହଁ ହେଲା। ମୁଁ ମୋ ଫୋନ୍ ଖୋଜିବା ପାଇଁ ଆସିଥିଲି।
ବ୍ୟସ୍ତ ଭିତରେ ମୋ ଫୋନ୍ଟା କୋଉଠି ତଳେ ପଡ଼ିଯାଇଥିଲା, ବାସ୍ ସେଇଟା ହିଁ ନେବାକୁ ଆସିଥିଲି, ଆଉ କିଛି ନାହିଁ।
ନିଶା, ତୁ ଯେତେ ମିଛ କହିବା କଥା କହ ନିଶା, କିନ୍ତୁ ତୋର ଏ ଚେହେରାରେ ଯୋଉ ଡର ଅଛି ନା, ସେ ଡର ହିଁ କହିଦଉଛି ଯେ ତୁ ହିଁ ପ୍ରକୃତରେ ଅପରାଧୀ। ଆଉ ଗୋଟେ କଥା ମନେ ରଖ, ଏ ଗେମ୍ ଏବେ ତୋ ଉପରେ ହିଁ ମହଙ୍ଗା ପଡ଼ିଯିବ। ତୁ ଯେତେ ଚେଷ୍ଟା କରିବା କଥା କର, ଯାହା ପ୍ଲାନ୍ କରିବା କଥା କର, ଯେତେ ଯାହା କରିବା କଥା କର, କିନ୍ତୁ ତୁ ଜିତି ପାରିବୁନି। ବରଂ ତୋ ପର୍ଦ୍ଦାଫାଶ ହେବାର ସମୟ ଏବେ ଆସି ସାରିଛି।
ତୁ ବୋଧେ ଭୁଲି ଯାଇଛୁ ମୁଁ କିଏ। ରୁହି, ଯିଏ କେବେ ହାରିବା ଶିଖିନି, ନିଜ ମୃତ୍ୟୁକୁ ବି ଜିତିକି ଆସିଛି କେବଳ ପ୍ରତିଶୋଧ ନେବା ପାଇଁ। ତୁ ତାକୁ ଚ୍ୟାଲେଞ୍ଜ କରୁଛୁ? ହଁ, ମନେ ରଖ, କିଛି ବି ହେଇଯାଉ, ଏ ଗେମ୍ରେ ତ କେବଳ ମୁଁ ହିଁ ଜିତିବି, କେବଳ ମୁଁ। ତତେ କ'ଣ ଲାଗୁଛି ମୁଁ ଡରି ଯାଇଛି? ଏ ରୁହି ଡରିବା ଝିଅ ନୁହଁ, ଡରେଇବା ଝିଅ। ଯେମିତି ସେଇ ବୁଢ଼ାକୁ ଡରେଇଛି। ନୋ ନୋ, ତାକୁ ରେଷ୍ଟ ଦେଇଛି ବେଡ୍ରେ।
ରାମ ଚିକି ତ ଫେରି ଆସିଲେ, କିନ୍ତୁ ମତେ ଲାଗୁଛି ବିପଦ ଏପର୍ଯ୍ୟନ୍ତ ଟଳେନି। ସେଦିନ ରାତିରେ କିଏ ଥିଲା?
ମୁଁ ଏବେ ଫୋନ କରିକି ରାମ ଆଉ ଲକିକୁ ତୋ ବିଷୟରେ କହୁଛି।
ନିଶା ଥିଲା। ହଁ, ନିଶା। ସେ ହିଁ ଏ ପରିବାରର ଶତ୍ରୁ।
କ'ଣ ହେଇଛି ଜେଜେବାପା?
ତୋ ଚେହେରା ମୋ ସାମ୍ନାକୁ ଆସି ସାରିଛି, ତତେ ମୁଁ ଭଲ ଭାବରେ ଚିହ୍ନି ସାରିଛି। କେବଳ ମୋ ପରିବାର ପାଖରେ ତତେ ଚିହ୍ନେଇବାର ଅଛି, ବାସ୍।
ହେଲେ କ'ଣ ଫାଇଦା ହବ ଜେଜେବାପା? ନା ଲକି ଜାଣିପାରିବେ ନା ଆଉ କିଏ। ସମସ୍ତେ ତ ଖାଲି ପ୍ରୁଫ୍ ଦେଖନ୍ତି, ଆଉ ସେମିତି କିଛି ପ୍ରୁଫ୍ ତମ ପାଖରେ ବି ନାହିଁ, ଯେମିତି ସେ ଚିକି ପାଖରେ ନଥିଲା। ସେଇଥିପାଇଁ ବାସ୍ ଏଇଟା ହିଁ ସତ ଯେ ସବୁ ସତ ଜାଣି ସାରିଲା ପରେ ବି ତମେ ମୋର କିଛି କରିପାରିବନି।
ହେଲେ ତୁ ଏମିତି କାହିଁ କରୁଛୁ?
ଓଫୋ ମାଇ ଡିଅର ଜେଜେବାପା, ଖାଲି ତମେ କ'ଣ, କେହି ବି ବୁଝିପାରିବେନି ମୁଁ କିଏ ଆଉ ମୋର ପ୍ରକୃତ ଉଦ୍ଦେଶ୍ୟ କ'ଣ। ସେଇଥିପାଇଁ ତମେ ଟିକେ ଏବେ ରେଷ୍ଟ କର।
ଜେଜେ ବାପା, ଏଥିରେ ତମେ ଜମା ମରିବନି, ବାସ୍ ଖାଲି ବେଡ୍ରେ ରେଷ୍ଟ କରିବ। ଆଉ ସେତିକି ସମୟ ଭିତରେ ମୁଁ ମୋର ସବୁ ଉଦ୍ଦେଶ୍ୟକୁ ବି ପୁରା କରିଦେଇଥିବି। ହଁ, ପକ୍କା। ଜେଜେମା, ବଡ଼ମା, ଲକି, ଜଲ୍ଦି ଆସ ଏଠିକି। ଜେଜେମା,
ତୁ ବହୁତ ବଡ଼ ପାପ କରିଦେଲୁ ରୁହି, ବହୁତ ବଡ଼ ପାପ। ଆଉ ମୁଁ ତତେ ବିଲକୁଲ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ମାରିଦେ ମତେ, ମାରିଦେ, କିନ୍ତୁ ତାପରେ ବି ତତେ କିଛି ମିଳିବନି, କିଛି ବି ନୁହେଁ। ଆଉ ତୁ ଏ ଘରେ କେବେ ବି ଖୁସିରେ ରହିପାରିବୁନି। ମରିବା ପରେ ବି ମୋର ସବୁ ପ୍ରତିଶୋଧ ପୁରା ହବ, ମୋର ସବୁ ଉଦ୍ଦେଶ୍ୟ ପୁରା ହବ। ତୁ ମୋର କିଛି ବି କରିପାରିବୁନି। ମାରିଦେ ମତେ, ମାରିଦେ, ମାରିଦେ ଚିକି, ମାର। ଶୁଣ, ଗୋଟେ କଥା ମନେ ରଖ, ତୁ ଯେତେ ଥର ଭାବିବୁ ତୁ ଜିତିଛୁ ବୋଲି, ମୁଁ ସେତେ ଥର ତତେ ହରେଇକି ରହିବି। ଆଉ ଏଇଟା ହିଁ ମୋର ସବୁଠୁ ବଡ଼ ଜିତ ହବ। Hi mummy.
As always ତ ମମି ତ ଆସିପାରିଲେନି,
ହେଲେ ତମେ ତ ଅଛ ଆଜ୍ ଅଲୱେଜ୍।
ଆଉ ସେ ନିଶା ବି ଏଇଠି ଅଛି। ଚିକି, ତାକୁ ସବୁ ଯୁଦ୍ଧରେ ଆମେ ହରେଇ ସାରିଛେ। ଏବେ ସେ ନୂଆ କିଛି ପ୍ଲାନ୍ କରିବ, ନୂଆ କିଛି ଚାଲ ଚଲେଇବ।
ମୁଁ ତ ସେଇଆ ହିଁ ଚାହୁଁଛି, ସିଏ ତାର କିଛି ନୂଆ ଚାଲ ଚଲଉ। ଯେମିତି ସେ ଆଜି ହାରିଲା, ଠିକ୍ ସେମିତି ସେ ସବୁବେଳେ ହାରିବ ଆଉ ଫସିବ ବି। ତାପରେ ସବୁଦିନ ପାଇଁ ସେ ହାରିକି ଏ ଘରୁ ଚାଲିଯିବ।
ଏତେ କନଫିଡେଣ୍ଟ?
କନଫିଡେଣ୍ଟ ତ ମୁଁ ସବୁବେଳେ, କାହିଁକି ନା ମୁଁ ବି ଅରିଜିନାଲ ଅକୁଡ଼ଗସ୍ତିଙ୍କ ସ୍ତ୍ରୀ।
ଏତେ ସୁନ୍ଦର ଭଏସରେ କିଏ ଆଳତି କରୁଛି?
ଏ ସ୍ୱର ପୁଣି କାହାର?
ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା।
ଓହୋ, ସକାଳୁ ସକାଳୁ ସିଙ୍ଗିଂ କମ୍ପିଟିସନ ଷ୍ଟାର୍ଟ ହେଇଗଲା। ଶାନ୍ତିରେ ଟିକେ ଶୋଇବାକୁ ବି ଦଉନାହାନ୍ତି।
ଏ ସିଙ୍ଗିଂ କମ୍ପିଟିସନ ନୁହେଁ ମାଧବୀ, ଏ ତ ଚମତ୍କାର ଭଜନ କିଏ ଗାଉଛି। ଚାଲ ଦେଖିବା, ଚାଲ।
କୁଆଡ଼େ?
ଆରେ ଚାଲ, ତଳକୁ ଯିବା, ଚାଲ ଦେଖିବା କିଏ ଗାଉଛି। ବୋଧେ ଚିକି ଗାଉଛି। ଚାଲ ଚାଲ ଦେଖିବା, ଚାଲ ଚାଲ ଚାଲ। ଓ
ଆଜି ସେ ତୋର କୁସୁମ ଗନ୍ଧ ବହଇ
ଇଏ କାହାର ଭଏସ୍?
ପାଳନ୍ତି ଆଜ୍ଞା ବରୁଣ ଇନ୍ଦ୍ର, ଆକାଶେ ଉଏ ସୂର୍ଯ୍ୟ ଚନ୍ଦ୍ର, ଅପାର ତୋର ମହିମା କରିକେ ପାରେ କଳନା, ଅପାର।
ଚିକି, ତୁ ତ ଏଇଠି, ତାହେଲେ ଆଳତି କିଏ କରୁଛି?
ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା। ତୁହି ଗୋ ସ୍ନେହ, ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି, ପରଶ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସ୍ୱର୍ଗ ମୁକ୍ତି, ଅପାର ତୋର କରୁଣା କରିକେ ପାରେ କଳନା, ଅପାର ତୋର କରୁଣା କରିକେ ପାରେ କଳନା।
ହୟୋ ରତ୍ନମଣି,
ହଁ।
ଇଏ ଆମ ବୋହୂରାଣୀଟି, ଦେଖିଲ ଟିକେ ଭଲରେ।
ହଁ ହଁ ତ, ଇଏ ବା ନିଶା।
ଆରମ୍ଭ ହେଇଗଲା।
କ'ଣ?
ଡାରାମା ଆରମ୍ଭ ହେଇଗଲା।
ଆଳତି କରୁଛି କେତେ ଭକ୍ତିର ସହିତ ଚମତ୍କାର ଭାବରେ, ଏ ଡ୍ରାମା କାଇଁ?
ଓହୋ ରତ୍ନମଣି, ଆଜି ପର୍ଯ୍ୟନ୍ତ ନା ତମ ମୁଣ୍ଡରେ ବୁଦ୍ଧି ହେଲାନି, ଯୋଉ ବୋକାକୁ ସେଇ ବୋକା ହେଇକି ରହିଗଲ।
ଯଦି ମୁଁ ଚାଲାକ ହେଇଥାନ୍ତି, ଚମତ୍କାର ଭାବରେ ତମକୁ କାଇଁ ବାହା ହେଇଥାନ୍ତି? ଆଉ
ଭାଇ, କ'ଣ ଚାଲିଛି ଯେ? ଏ ନିଶା ଭାଉଜ ଗୋଟେ ରାତିରେ ପୁରା ବଦଳିଗଲେ। ସେ ବି ପୁଣି ଏମିତି ଯେ ସିଧା ଦେବୀ ମାଙ୍କ ଭକ୍ତିରେ ହଜିଗଲେ।
ନିଧି, ମୁଁ ବି କିଛି ବୁଝିପାରୁନି ଏସବୁ ହେଉଛି କ'ଣ। ମାନେ ଏତେ ସୁନ୍ଦର ଗୀତ ନିଶା ଗାଉଛନ୍ତି, ଏ ନିଶା ତ।
କେଜାଣି କ'ଣ ହେଉଛି।
ସ୍ନେହ ତୁହି ଗୋ ପ୍ରୀତି, ତୋ କୋଳେ
ଦେଖ କେତେ ଭକ୍ତିରେ ସେ ଗୀତ ଗାଉଛି, ଏ ଭଜନ ଗାଉଛି। ଆହା, ପେଟ ପୁରି ଯାଉଛି ତ।
ଆଚ୍ଛା ରତ୍ନମଣି,
ହଁ।
ଇଏ ଆମ ସତରେ ବୋହୂରାଣୀଟି? ମୋତେ ଟିକେ ସନ୍ଦେହ ହେଉଛି।
ନିଦ ଛାଡ଼ିଛି ଟି।
ଆରେ ଇଏ ଏତେ ଭଲ ଆଳତି କେମିତି ଗାଉଛି? ଆଜି ପର୍ଯ୍ୟନ୍ତ ମୁଁ ବି ଚେଷ୍ଟା କରିକି ହେଇପାରିଲାନି।
ଅପାର ତୋର କରୁଣା କରିକେ ପାରେ କଳନା।
ତୁହି ମା ସୁଖଦା, ତୁଇ ମା ବରଦା।
ମାଧବୀ, ଏ ନିଶା କ'ଣ ଏତେ ଚମତ୍କାର ବି ଜାଣିଛି? ହେ ଭଗବାନ!
ମୁଁ କ'ଣ ତମକୁ ଇଂଲିଶ କହୁଥିଲି? ହଁ।
ଜୟ ଦଶ ଭୁଜା ମା ଗୋ ବୀର।
ନିଶା, ମିଛ ସହିତ ଆଳତି ହେଇନଥାଏ, ସେଇଟା ଧୋକା ହେଇଥାଏ। ତମେ ପୁରା ପରିବାର ସହିତ ଠାକୁରଙ୍କୁ ବି ଧୋକା ଦଉଥିଲ ନିଶା।
ଧୋକା ଦବା, ମିଛ କହିବା ଯାହାର ଅଭ୍ୟାସ, ସେ କେବେ ବି ସୁଧୁରିବନି।
ଧୋକା? ମୁଁ ଧୋକା ଦଉଥିଲି ପରିବାରକୁ? ନା ଭାଇ, ମୁଁ ନିଜେ ହିଁ ସେ ବକ୍ସଟା ସେ ପଛରେ ରଖିଥିଲି। ମୁଁ ଜାଣିଛି ମୋ ଭଏସ୍ ଏତେ ବି ଭଲ ନୁହଁ, ଆଉ ଏକଥା ବି ଜାଣିଛି ଯେ ଦେବୀ ମାଙ୍କର ଆଳତି କରିବାର ଅଧିକାର କେବଳ ଆମର ସରସ୍ୱତୀ ମା, ମାନେ ଆମ ଚିକି ଦିଦିଙ୍କର ହିଁ ଅଛି। ଏସବୁ କେବଳ ଆଉ କେବଳ ତମ ଅଧିକାର ଦିଦି।
ମୁଁ ଭଲରେ ଜାଣେ ତୋ ମିଛ ଜାଲରେ ତୁ ମୋତେ ଫସଉଛୁ ନା ନିଶା। ହେଲେ ମୁଁ ଫସିବିନି କି ମୋ ପରିବାରକୁ ବି ମୁଁ ଫସିବାକୁ ଦେବିନି।
ନିଶା, ଦେବୀ ମା ସ୍ୱର ନୁହେଁ, ମନ ଦେଖନ୍ତି। ଆଉ ମନ ଯଦି କାହାର ସଫା ଥିବ ନା, ତାହେଲେ ଦେବୀ ମା ତାର ପ୍ରାର୍ଥନା ନିଶ୍ଚୟ ଶୁଣିବେ। କିନ୍ତୁ ଯଦି ମିଛ କି ଧୋକାର ଆଢୁଆଳରେ କିଛି କରାଯାଏ ନା, ତାହେଲେ ତାକୁ ତାର ରେଜଲ୍ଟ ବି ଦେବୀ ମା ନିଶ୍ଚୟ ଦିଅନ୍ତି।